ଗଞ୍ଜାମରେ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟର ବଡ଼ ଚଢ଼ଉ। ରେଡ୍ ବେଳେ ଜବତ ହେଲା ପାଖାପାଖି 2 କୋଟି ଟଙ୍କା। 100 ଜଣିଆ ଟିମ୍ ସ୍କାନରରେ ବିଜେଡି ନେତା ଏବଂ ଦଳୀୟ ପୃଷ୍ଠପୋଷକ। କଟକ କେନ୍ଦୁଝରରେ ବି ଚାଲିଛି ତନାଘନା। ଗଞ୍ଜାମରେ 100 ଜଣିଆ ଟିମ୍ ନେଇ ଏକକାଳୀନ ଚଢ଼ଉ କରିଛି ଇଡି। ସ୍କାନରରେ ବିଜେଡି ନେତା ଏବଂ ଦଳୀୟ ପୃଷ୍ଠପୋଷକ ରହିଛନ୍ତି। ବାଲି ମଦ ବ୍ୟବସାୟୀଙ୍କ ଘରେ ଛାପା ମାରିଛି ଇଡି। ଆଜି ସକାଳୁ ସକାଳୁ ପୁରା ଜିଲ୍ଲାକୁ ଇଡି ଟିମ୍ ଆସିଛନ୍ତି ଏବଂ ସମୟ ଯେତିକି ବଢ଼ିଛି, ଗୋଟିଏ ପରେ ଗୋଟିଏ ଟିମ୍ ଚଢ଼ାଉ କରିଥିବାର ଖବର ବି ସାମ୍ନାକୁ ଆସୁଛି। ବ୍ରହ୍ମପୁର ସହରର 5ରୁ 6ଟି ସ୍ଥାନରେ ଚଢ଼ଉ ହୋଇଛି। ଜୟପ୍ରକାଶ ନଗର, ଅମ୍ବିକା ନଗର, ବିଜିପୁର, ଲାଞ୍ଜିପାଲି ସହ ସହର ଉପକଣ୍ଠ କନିଷରେ ମଧ୍ୟ ଚଢ଼ଉ କରାଯାଇଛି। ବାଲି ମଦ ବ୍ୟବସାୟୀଙ୍କ ସହିତ ବିଜେଡି ପୃଷ୍ଠପୋଷକ ସାଜିଥିବା ଠିକାଦାରଙ୍କ ଘରେ ବି ଘନ ଘନ ଚଢ଼ଉ ହୋଇଛି। ସେଭଳି ଶେରଗଡ଼, ବୁଗୁଡ଼ା, ହିଞ୍ଜିଳି, ଆସ୍କା ଓ ଛତ୍ରପୁରରେ ଚଢ଼ଉ ହୋଇଛି। ବ୍ରହ୍ମପୁର ଲାଞ୍ଜିପଲ୍ଲୀ ଉମାନଗରଠାରେ ଥିବା ବିଶିଷ୍ଟ ବାଲି ବ୍ୟବସାୟୀ କୃପା ସିନ୍ଧୁ ମୁଦୁଲିଙ୍କ କାର୍ଯ୍ୟାଳୟରେ ବି ଚଢ଼ଉ ଚାଲିଛି। ତେବେ ଗଞ୍ଜାମ ଜିଲ୍ଲା ଆସିକା ଶେରଗଡ଼ରେ ବିଜେଡି ନେତା ତଥା ଠିକାଦାର ହୃଷିକେଶ ପାଢ଼ୀଙ୍କ ଘରେ ଇଡି ରେଡ୍ କରୁଛି। ଆଜି ସକାଳୁ ତିନିଟି ଟିମ୍ ତାଙ୍କ ପୈତୃକ ଘରେ ଚଢ଼ଉ କରିଛନ୍ତି, ଯାହାକି ଶେରଗଡ଼ରେ ହୃଷିକେଶ ପାଢ଼ୀ ଗଞ୍ଜାମ ଜିଲ୍ଲା ବିଜେଡିର ଉପସଭାପତି ବି ରହିଛନ୍ତି। ତେବେ ମନି ଲଣ୍ଡରିଂ ନା ଆଉ କେଉଁ କାରଣ ପାଇଁ ଇଡି ଚଢ଼ଉ କରିଛି, ତାହା ଜଣାପଡ଼ିନାହିଁ। ସେଭଳି ବ୍ରହ୍ମପୁରର ବ୍ୟବସାୟୀଙ୍କ ଘରେ ବି ଇଡି ଚଢ଼ଉ କରିଛି। ବିଜିପୁର କାଳୁଆ ସାହିର ବ୍ୟବସାୟୀ ବିଶ୍ୱନାଥ ପାତ୍ରଙ୍କ ଘରେ ଇଡି ଚଢ଼ଉ କରିଛି। ପ୍ରବର୍ତ୍ତନ ନିର୍ଦ୍ଦେଶାଳୟର ବଡ଼ ରେଡ୍ ଏବଂ ବ୍ରହ୍ମପୁରରେ ବିଭିନ୍ନ ସ୍ଥାନରେ ଏବେ ରେଡ୍ ଜାରି ରହିଛି, ଯେଉଁଠି ପୁଳା ପୁଳା ଟଙ୍କା ବି ମିଳିଲାଣି। ବିଜେଡିର ନେତା ଏବଂ ପୃଷ୍ଠପୋଷକ ସାଜିଥିବା କିଛି ଠିକାଦାରଙ୍କ ଘରେ ମଧ୍ୟ ରେଡ୍ କରାଯାଇଛି ଏବଂ ଯେଉଁଠି ଅନେକ ଟଙ୍କା ଠାବ କରାଗଲାଣି। ଏଥିସହିତ 100 ଜଣିଆ ଟିମ୍ ଇଡିର ରେଡ୍ କରୁଛନ୍ତି, ଯେଉଁଠି ବିଭିନ୍ନ ଠିକଣାରେ ରେଡ୍ କରାଯାଉଛି ଏବଂ ଏ ରେଡ୍ରେ ବିଜୁ ଜନତା ଦଳର ନେତା କିଛି ସ୍କାନରରେ ରହିଛନ୍ତି। ବିଜୁ ଜନତା ଦଳର ପୃଷ୍ଠପୋଷକ ସାଜିଥିବା କିଛି ବ୍ୟକ୍ତିଙ୍କ ଘରେ ମଧ୍ୟ ରେଡ୍ କରାଯାଉଛି। ଅନେକ ଠିକାଦାର ରହିଛନ୍ତି, ଅନେକ ବ୍ୟବସାୟୀ ବର୍ଗର ଲୋକ ମଧ୍ୟ ରହିଛନ୍ତି, ଯାହାଙ୍କ ଘରେ ଇଡି ରେଡ୍ କରୁଛି। କିନ୍ତୁ ହଠାତ୍ ଇଡିର ରେଡ୍କୁ ନେଇକି ମଧ୍ୟ ପ୍ରଶ୍ନବାଚୀ ସୃଷ୍ଟି ହେଇଛି ଏବଂ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ରେଡ୍ କ'ଣ ଦର୍ଶାଉଛି ଏବଂ ବିଜୁ ଜନତା ଦଳର ନେତାଙ୍କୁ ଟାର୍ଗେଟ କରାଯାଉଛି କି, ତମାମ ପ୍ରଶ୍ନ ବି ସାମ୍ନାକୁ ଆସିଛି। କିନ୍ତୁ ରେଡ୍ରେ ଅନେକ ଗୁଡ଼ିଏ ବିପୁଳ ପରିମାଣ ଟଙ୍କା ବି ଠାବ କରାଯାଇଛି। ଇଏ ଟଙ୍କା କାରବାରକୁ ନେଇକି ରେଡ୍ ହେଇଛି ବା କୌଣସି ଅର୍ଥନୈତିକ ଅପରାଧକୁ ନେଇକି, ଅନୈତିକ କାରବାରକୁ ନେଇକି ରେଡ୍ ହେଇଛି, ମନି ଲଣ୍ଡରିଂକୁ ନେଇ ରେଡ୍ ହେଇଛି, ଏହା ପର୍ଯ୍ୟନ୍ତ ସ୍ପଷ୍ଟ ହୋଇପାରି ନାହିଁ। କିନ୍ତୁ ସ୍କାନରରେ ବିଜୁ ଜନତା ଦଳର କିଛି ନେତା ଥିବା ନେଇ ସୂଚନା ମିଳିଛି। ବିଭିନ୍ନ ସ୍ଥାନରେ ଏବେ ରେଡ୍ ଜାରି ରହିଛି। 100 ଜଣିଆ ଟିମ୍ ଆଜି ସକାଳୁ ସକାଳୁ ଇଡିର ରେଡ୍ କରିଛନ୍ତି। ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ପ୍ରତିନିଧି ମନୋଜ ଗୌଡ଼ ଯୋଡ଼ି ହୋଇଛନ୍ତି। ମନୋଜ, ଇଡି ଆଜି ସକାଳୁ ସକାଳୁ ରେଡ୍ କରୁଛି, କିନ୍ତୁ ବିଭିନ୍ନ ସ୍ଥାନରେ ରେଡ୍ ତ କରାଯାଉଛି, ବିଜୁ ଜନତା ଦଳର ନେତାଙ୍କ ଘରେ ବି ରେଡ୍ କରାଯାଉଛି। କ'ଣ ମିଳିଲାଣି ଏବଂ କାହିଁକି ହଠାତ୍ ଅଚାନକ ଏ ରେଡ୍?
ନିଶ୍ଚିତ ରୂପେ ଦେଖନ୍ତୁ, ଆଜି ଯଦି ଦେଖିବେ ପୁରା ଦିନ ତମାମ ସକାଳଠୁ ଆରମ୍ଭ କରି ଦୀର୍ଘ 9 ଘଣ୍ଟାରୁ ଉର୍ଦ୍ଧ୍ୱ ସମୟ ହେଲାଣି, ବିଭିନ୍ନ ଜାଗାରେ ଆପଣଙ୍କର ଗଞ୍ଜାମରେ ଦେଖିବେ ପାଖାପାଖି ଗୋଟେ ଆସିକା କଥା କୁହାଯାଉ, ଶେରଗଡ଼ କଥା କୁହାଯାଉ, ହିଞ୍ଜିଳି କଥା କୁହାଯାଉ, ଏମିତି ବିଭିନ୍ନ ସ୍ଥାନରେ ଇଡିର ରେଡ୍ ଜାରି ରହିଛି। ଇଏ ମଧ୍ୟ ଆପଣ ଦେଖୁଥିବେ ସିଧାସଳଖ ଦୃଶ୍ୟ। ଇଏ ଯେଉଁ ହୃଷିକେଶ ପାଢ଼ୀ ରହିଛନ୍ତି, ଯିଏ ବିଜେଡିର ଜଣେ ଜିଲ୍ଲାର ଉପ ସଭାପତି ଅଛନ୍ତି, ତା ସହିତ ଜଣେ ଠିକାଦାର ମଧ୍ୟ ଅଛନ୍ତି, ତାଙ୍କ ଘରେ ମଧ୍ୟ ସକାଳ ପହରରୁ ଇଡିର ରେଡ୍ ଚାଲିଛି। ଗୋଟେ ତିନି ଜଣିଆ ତିନି ଟିକିଆ ଟିମ୍ ବର୍ତ୍ତମାନ ଏଇଠାରେ ପହଞ୍ଚିଛନ୍ତି ଏବଂ ଚଢ଼ାଉ ଜାରି ରହିଛି। ତା ସହିତ ଆସିକାରେ ମଧ୍ୟ ଏବଂ ହିଞ୍ଜିଳିରେ। ଏପରିକି ଆପଣ ଦେଖିଥିବେ, ଇଏ ହେଉଛି ତାଙ୍କର ଯେଉଁ ହୃଷିକ ପାଢ଼ୀ ରହିଛନ୍ତି ତାଙ୍କର ପୌତ୍ରିକ ଘର ଏବଂ ସେଠାରେ ତିନି ଟିକିଆ ଟିମ୍ ଦୀର୍ଘ ସମୟ ଧରି ଚଢ଼ାଉ ଜାରି ରଖିଥିବା ସମୟରେ ଏଯାବତ ଯେହେତୁ କ'ଣ ପାଇଁ କାହିଁକି ଏ ପ୍ରକାର ଚଢ଼ାଉ ଚାଲିଛି, ଗଞ୍ଜାମରେ କୌଣସି ଅର୍ଥନୈତିକ ହେରଫେର ରହିଛି କି କିମ୍ବା ଟିକସ ଫାଙ୍କିଲା ଭଳିଆ କୌଣସି ବ୍ୟବସ୍ଥା ରହିଛି କି, ଏହା ସ୍ପଷ୍ଟ ନ ହୋଇଥିଲେ ମଧ୍ୟ ବର୍ତ୍ତମାନ ଚଢ଼ାଉ ଜାରି ରହିଛି। ଏବଂ ଯାହା ସୂଚନା ମିଳୁଛି, ଇଡି ପକ୍ଷରୁ ଯଦି ସ୍ପଷ୍ଟୀକରଣ ଦେଲା ପରେ କ'ଣ ପାଇଁ ଏ ପ୍ରକାର ଚଢ଼ାଉ ଜାରି ରହିଛି ତାହା ସ୍ପଷ୍ଟ ଜଣାପଡ଼ିବ। କିନ୍ତୁ ଆପଣ ଦେଖିଥିବେ ଗଞ୍ଜାମରେ ଆକୁ ନେଇକିରି ଆଜି ଦିନ ତମାମ ଗୋଟେ ପ୍ରକାର ହଇଚଇ ପରିସ୍ଥିତି ସୃଷ୍ଟି ହେଇଛି। ରାଜନୀତି କ୍ଷେତ୍ରରେ କୁହାଯାଉ କିମ୍ବା ବ୍ୟବସାୟିକ କ୍ଷେତ୍ରରେ କୁହାଯାଉ, ଗୋଟେ ପ୍ରକାର ପରିସ୍ଥିତି ମଧ୍ୟ ସରଗରମ ରହିଛି। ତେଣୁ ପରବର୍ତ୍ତୀ ସମୟରେ ଯେତେବେଳେ ଜଣାପଡ଼ିବ, ଇଡି ପକ୍ଷରୁ ପ୍ରକୃତ ସ୍ପଷ୍ଟୀକରଣ ପ୍ରଦାନ କରାଯିବ, ସେ ସମୟରେ ଜଣାପଡ଼ିଯିବ କାହିଁକି ଏ ପ୍ରକାର ଚଢ଼ାଉ ଜାରି ରହିଛି ଏବଂ ଯେଉଁ ବ୍ୟବସାୟୀ କଥା କୁହାଯାଉ, ରାଜନେତା କୁହାଯାଉ, ଏମାନଙ୍କ ପାଖରେ କ'ଣ ଏଇଭଳିଆ
ଏମାନଙ୍କର ଲିଙ୍କ କ'ଣ ରହୁଛି ଚଢ଼ଉ ପଛରେ? ଏବଂ ଟଙ୍କା ବି ଆମେ ଦେଖାଉଛୁ ଭିଜୁଆଲରେ କି ଟଙ୍କା କେମିତି ଠାବ କରାଯାଇଛି, ହେଲେ ଏମାନଙ୍କର ଲିଙ୍କ କେମିତି ରହୁଛି ବିଭିନ୍ନ ସ୍ଥାନରେ ଯେହେତୁ ଅର୍ଥନୈତିକ ଅପରାଧକୁ ନେଇକି ବୋଧହୁଏ ରେଡ୍ କରାଯାଇଥାଇପାରେ, ଇଏ ଆଶଙ୍କା କରାଯାଉଛି, ସ୍ପଷ୍ଟୀକରଣ ପରେ ଆସିବ, କିନ୍ତୁ ଲିଙ୍କ କେମିତି ରହୁଛି ୟାଙ୍କର?
ନିଶ୍ଚିତ ରୂପେ ଦେଖନ୍ତୁ, ବର୍ତ୍ତମାନ ସୁଦ୍ଧା ସେଭଳିଆ କୌଣସି ସ୍ପଷ୍ଟୀକରଣ ଏଯାବତ ଇଡି ପକ୍ଷରୁ ପ୍ରଦାନ କରାଯାଇନି। କିନ୍ତୁ ଏସବୁ ପରେ ମଧ୍ୟ ଆପଣ ଦେଖିବେ ପ୍ରାୟତଃ ଯେଉଁମାନେ ଠିକାଦାର ରହିଛନ୍ତି କିମ୍ବା ଯେଉଁ ବିଜେଡିର ନେତା ରହିଛନ୍ତି, ଏମାନଙ୍କ ପାଖରୁ ଏ ପ୍ରକାର ଯେଉଁ କ'ଣ ଗୋଟେ ସୁରାଗ ନିଶ୍ଚିତ ରୂପେ ଇଡି ପାଖରେ ପହଞ୍ଚିଛି ଏବଂ ତାକୁ ଆଧାର କରିକି ଏ ପ୍ରକାର ଚଢ଼ାଉ ଜାରି ରହିଛି। ଏବଂ ପରବର୍ତ୍ତୀ ସମୟରେ ଯେତେବେଳେ ସୂଚନା ପ୍ରଦାନ କରାଯିବ କେଉଁ କାରଣକୁ ନେଇକରି କୌଣସି ଅର୍ଥ ହେରଫେର ରହିଛି କିମ୍ବା କୌଣସି IT return ଭଳି ହେରଫେର ରହିଛି କିମ୍ବା କୌଣସି ଟିକସ ଫାଙ୍କିଛନ୍ତି କି, ଏସବୁ ବିଷୟ ସ୍ପଷ୍ଟ ଜଣାପଡ଼ିବ। କାରଣ ଯେହେତୁ ବର୍ତ୍ତମାନ ସୁଦ୍ଧା ଘର ଭିତରେ ରେଡ୍ ଚାଲିଥିଲେ ମଧ୍ୟ କୌଣସି ସୂଚନା ପ୍ରଦାନ କରାଯାଇନି କିମ୍ବା ଘର ଭିତରକୁ ଯିବା ପାଇଁ ସେଇଭଳିଆ କୌଣସି ଅନୁମତି ନାହିଁ, ତେଣୁ ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ଜଣାପଡ଼ୁନି ଯେ କାହିଁକି ଏ ପ୍ରକାର ରେଡ୍ ଚାଲିଛି। ନିଶ୍ଚିତ ନା ନିଶ୍ଚିତ କ'ଣ ଗୋଟେ ଲିଙ୍କ ରହିଛି, ଯେଉଁ ଲିଙ୍କକୁ ବର୍ତ୍ତମାନ ଇଡି ଖୋଜୁଛି ଏବଂ ପରବର୍ତ୍ତୀ ସମୟରେ ଯେତେବେଳେ ଇଡି ପକ୍ଷରୁ ସ୍ପଷ୍ଟୀକରଣ ପ୍ରଦାନ କରାଯିବ ସେ ସମୟରେ ତମାମ ଯେଉଁ ପ୍ରଶ୍ନ ରହିଛି ଏ ପ୍ରଶ୍ନ ଉପରୁ ନିଶ୍ଚିତ ରୂପେ ପରଦା ହଟିବ।
ଓକେ ମନୋଜ, ବହୁତ ବହୁତ ଧନ୍ୟବାଦ ଆମ ସହିତ ଯୋଡ଼ିଥିଲେ ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁ। କାହିଁକି ରେଡ୍ କରାଯାଇଛି, କ'ଣ ପାଇଁ ରେଡ୍ ହୋଇଛି, ରେଡ୍ ପଛର ଉଦ୍ଦେଶ୍ୟ କ'ଣ ତାହା ଏପର୍ଯ୍ୟନ୍ତ ସ୍ପଷ୍ଟ କରାଯାଇ ନାହିଁ, ଯଦିଓ ଆଉ କିଛି ଘଣ୍ଟା ପରେ ସ୍ପଷ୍ଟତା ଆସିବା ଆଶା କରାଯାଉଛି। କିନ୍ତୁ ଇଡିର ରେଡ୍ ସେ ବି ବଡ଼ ବଡ଼ ଠିକାଦାରଙ୍କ ଘରେ, ବଡ଼ ବଡ଼ ବ୍ୟବସାୟୀଙ୍କ ଘରେ, ବିଜୁ ଜନତା ଦଳର ନେତା ଏବଂ ପୃଷ୍ଠପୋଷକ ସାଜିଥିବା କିଛି ବ୍ୟକ୍ତିଙ୍କ ଠିକଣାରେ ରେଡ୍ କରିବା, ଟଙ୍କା ଜବତ ହେବା, ଇଏ ଅନେକ କିଛି ତଥ୍ୟ ସାମ୍ନାକୁ ଆସୁଛି।